ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବୁଟ ଡାଲି ତଡକା କରିକି ବତେଇବି, କିମ୍ବା ଆକୁ ଆପଣ ଚଣା ଡାଲି ତଡକା ମଧ୍ୟ କହିପାରିବେ। ତ ଏଇ ଟାଇପ୍ର ତଡକା କରିକି ଆପଣ ରୁଟି ପରଟା କିପରି ଭାବରେ ଖାଇଦେବେ ଜାଣିପାରିବେ ନାହିଁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଆଉ ଯଦି ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପିକୁ। ଏଥିପାଇଁ ମୁଁ ବୁଟ ଡାଲିକୁ 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି, ଭଲ ଭାବେ ବତୁରି ଯାଇଛି। ଆକୁ ଏବେ ପ୍ରେସର କୁକରରେ ଦେଇଦେବି। କୁକରରେ ଦେଇକି ଏଥିରେ ପାଣି ଅଧିକ ଟିକେ ଦେଇଦେବି, ବୁଟ ଡାଲି ଯେମିତି ବୁଡ଼ିକି ଟିକେ ଉପରକୁ ପାଣିଟି ରହିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ମୁଁ ଏଥିରେ ହାଫ୍ ହାଫ୍ ଚାମଚ ଲୁଣ ହଳଦୀ ଗୁଣ୍ଡ ନେଇଛି। ଏବେ ଏହାର କଭରଟିକୁ ଦେଇଦେବି ଆଉ 2ଟି ସିଟି ମାରିଦେବି ହାଇ ଫ୍ଲେମ୍ରେ। 2ଟି ସିଟି ମାରିଦେଇଛି। ଏବେ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ଆପଣ ଯେକୌଣସି କୁକିଂ ତେଲ ଦେଇପାରିବେ, ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ। ଏଥିରେ ହାଫ୍ ଚାମଚ ଜିରାକୁ ଫୁଟେଇ ଦେବି। ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେବି। ତାପରେ ଡାଲଚିନି 2 ଖଣ୍ଡ ଏମିତି ଦେଇଦେଉଛି। ଲବଙ୍ଗ ଗୋଲମରିଚ କିଛି ଏଥିରେ ଦେଇଦେଉଛି। କଞ୍ଚା ଲଙ୍କାକୁ ଚିରିକି ରଖିଛି 2-3ଟି, ଏଥିରେ ଦେଇଦେବି। ତାପରେ ଆକୁ ଟିକେ ଚଲେଇ ଦେବି। ଏବେ ରସୁଣ କୋଲାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ତାପରେ ଅଦା ଖଣ୍ଡେ ନେଇଛି, ଆକୁ ଏଥିରେ ଏମିତି କୋରିକି ଦେଇଦେବି। ଟିକେ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେବି। ପିଆଜ ମଉଳିବା ପାଇଁ ମୁଁ ହାଲକା ଟିକେ ଲୁଣ ଛିଞ୍ଚିଦେବି। ଲୁଣ ଛିଞ୍ଚିକି ପିଆଜକୁ ଫ୍ରାଏ କରିବା ଦ୍ୱାରା ପିଆଜଟି ଶୀଘ୍ର ମଉଳି ଯାଇଥାଏ। ତ ଗ୍ୟାସ୍ ଟିକେ ମିଡ଼ିୟମରୁ ସିମ୍ କରିକି ଆକୁ ଟିକେ ଫ୍ରାଏ କରିଦେଇଛି। ଏବେ ଗୋଟେ ବଡ଼ ସାଇଜ୍ର ଟମାଟର ଆକୁ କାଟିକି ରଖିଛି, ଏଥିରେ ଦେଇଦେବି। ତାପରେ ଲୁଣ ମୋତେ ଯେତିକି ଆବଶ୍ୟକ ସେଇ ଅନୁସାରେ ଦେବି, କାରଣ ଆଗରୁ ଲୁଣ ହଳଦୀ ଦେଇଥିଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ତାପରେ ଆକୁ ଟିକେ ଏମିତି ଚଲେଇ ଦେବି। ଟିକେ ପାଣି ଦେଇକି ସିଝିବା ପାଇଁ ଆକୁ ଟିକେ କଭର୍ କରିଦେବି। ଏବେ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଆକୁ କଭର୍ କରିଦେଇଛି। ତ ଏବେ ଏହାର କଭର୍କୁ ଖୋଲିଦେବି ଆଉ ଏଇ ଖଡ଼ିକାରେ ଟମାଟରକୁ ଟିକେ ବିଳେଇ ଦେବି। ତ ଭଲ ଭାବେ ମସଲାଟି କଷି ହେଇଯାଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବି ଆଉ ଆକୁ ଟିକେ ଏମିତି ଚଲେଇ ଦେବି। ଆପଣ ଯଦି କରି ପାଉଡ଼ର ନ ଦେବାକୁ ଚାହୁଁଛନ୍ତି, ତାହେଲେ ଖାଲି ଗରମ ମସଲା ଦେଇପାରିବେ। ତାପରେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବି। ତାପରେ ଆକୁ ଭଲ ଭାବେ ଏଇ ମସଲା ସହିତ ମିଶାଇ ଦେବି ଆଉ ଟିକେ ପାଣି ଦେଇଦେବି, କାରଣ ଫୁଟିକି ପାଣିଟି ଟିକେ ମରିବ। ଏବେ ଗ୍ୟାସ୍ଟିକୁ ମିଡ଼ିୟମ୍ କରିକି ଆକୁ କଭର୍ କରିଦେଇଛି। ତ ଏଇ ବୁଟ ଡାଲିକୁ ମୁଁ ଅଳ୍ପ କିଛି ସମୟ ଫୁଟେଇବି, କାରଣ ଆଗରୁ ବୁଟ ଡାଲିଟି ସିଝି ଯାଇଛି। ତାପରେ ଏଥିରେ ଧନିଆ ପତ୍ର ଦେଇଦେବି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବି। ୟା ଉପରେ ଏବେ ଛୁଙ୍କ ଦେବି। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ଏଥିରେ ତେଲ ଦେଇଦେବି, ହାଫ୍ ଚାମଚ ଜିରା ଫୁଟେଇଦେବି। ତାପରେ ଗ୍ୟାସ୍ଟିକୁ ସିମ୍ କରିକି ହିଙ୍ଗୁ ଅଳ୍ପ ଟିକେ ଦେଇଦେବି। ତ ଏଇ ହିଙ୍ଗୁକୁ ତେଲ ସହିତ ମିଶାଇ ଦେଇ ସାରିଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ମୁଁ ଦେଇଛି। ତାପରେ ଏଇ ଛୁଙ୍କକୁ ଏଥିରେ ଢାଳିଦେବି। ତାପରେ ଏମିତି ଚାରି ସାଇଡ଼୍ ଭଲ ଭାବେ ଆକୁ ଏମିତି ବୁଲେଇ ଦେବି। ତ ବୁଟ ଡାଲିର ତଡ଼କାଟି ମୋର ରେଡ଼ି ହେଇଯାଇଛି। ଏମିତି ବୁଟ ଡାଲିର ତଡ଼କା କରିକି ଆପଣ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।